ଯା ଭାସି ଯା ବୋଇତ ମୋର ଦେଖ।
No, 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 no.
ଆମର ତ ଭାସିଲା, ତୁ କଣ ପାଇଁ ଏତେ ଓଜନିଆ ଗଲୁ ଡଙ୍ଗାକୁ? ସେଟା ବୁଡ଼ିଗଲା ରେ।
ଆଉ ଯାଉ, ଆସି ଯାଉ।
Back to our new vlog. ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ସମସ୍ତେ ଏବେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ଦେଖି ନିଅନ୍ତୁ ଆମ ଡଙ୍ଗା, ଆମର ସବୁ ଜିନିଷ। ଏଠି ରହିଲେ ତାରିଣୀ, ଅନଡ଼ି। ଆମ ଡଙ୍ଗା ସବୁ ଏମିତି ଏମିତି ସଜେଇଛୁ। ତ ଏବେ ଟାଇମ୍ ହେଇଗଲାଣି 5ଟା 15 20। ଆଉ ଆମ ଘର ଦୀପାବଳି ପରଠୁ କିଛି ଏମିତି ଦେଖାଯାଉଛି। ଲିଚୁ ଏଇଠି ଜଳୁନି ଏଇଟା। ତ ଏବେ ଆମେ ସମସ୍ତେ ଯାଉଛୁ ଡଙ୍ଗା ଭସେଇ। ତ ଆମେ କେମିତି ଡଙ୍ଗା ଭସେଇବୁ, କ'ଣ କରିବୁ, ତ ଦେଖିବା ପାଇଁ ହେଲେ ଭିଡ଼ିଓ ସହ ଯୋଡ଼ି ହେଇକି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ପୋଖରୀ ପାଖରେ। ଆମ ଡଙ୍ଗା କିଛି ଏମିତି ଦେଖାଯାଉଛି। ଏବେ ଆମେ ସମସ୍ତେ ପୂଜା କରିବୁ। କିଛି ଲୋକ ଭସଉଛନ୍ତି ବି। ତ ଚାଲ ଯିବା ଡଙ୍ଗା ଭସେଇବା, କ'ଣ ପୁଣ୍ୟ ଅର୍ଜନ କରିବା ନା କି ଅନଡ଼ି?
ପାନ କାଇଁ ଭାଙ୍ଗିଛ?
ଏମିତି ଥୋଇ ଦେଇଛୁ, ଭାଙ୍ଗିବା ଆସେନି।
ଅନଡ଼ିକି ପୁଣି ଆସିନି, କେତେ କଥା ହେଇଛି, କହୁଛି ଆସିନି।
କାହାକୁ? ଏଇଟା ମୁଁ ଡଙ୍ଗା କରିଛି।
ଆଉ?
ଏଇଟା ଇଏ କରିଛି ସବୁ।
ସେଇ ହେଟା ନା କି ସୀମାଲି ନା ହେଟା ସୀମାଲି ନୁହେଁ କିଲୋ?
ଏରା ମୁଁ କ'ଣ ଏତେ ବିଷୟରେ ଆଇଛି, କେମିତି ପୂଜା କରନ୍ତି ଡଙ୍ଗାରେ।
ଆଉ ଡଙ୍ଗା ଭସେଇବାକୁ କେମିତି ଆଇଛୁ?
ସେଟା ଏମିତି ଭସଉଛି, ଭସେଇ।
ଲୋକ ଭସଉଛନ୍ତି, ମୁଁ ଭସେଇବି?
ନା ନା, ମୁଁ ସବୁବେଳେ ଭସଉଛି, ମୁଁ ଛୁଆ ଦିନ।
ତାକୁ ପୋଡ଼ି ପକଉଛି।
ସେଟା ପାଣିରେ ବୋହିବ।
ଛୁଆ ଦିନ ବସଉଛ।
ଧ ଧ ଧ ଧ ଧ।
ସେ ଚିନୁକୁ କହ ଏଠିକି ଆଣିବ ଭାରି।
ସେମାନେ ପଚାରି। ନାନୀ ବସ ବସ, ନହେଲେ ଡିଆସିଲାକୁ ବସେଇଦେବେ। ଏଇଟା କହି ଧର, ତା ପକଡ଼ରେ ଧର।
ମାନେ ସୀମାଣି କଦଳୀ ପତ୍ର।
ନା, ଟିକେ ଧର।
ଏଇଟା ବଡ଼ ମାଛ କହୁଛ ପରା, ମାଛ ଦବ ଦୟ ଏଇଟା।
କିଏ ଦଉଛି? ହ୍ୟାଲୋ, ଝିଝିଆ କୁଆଡ଼େ ଅଛି କି? ଆଉ ଗଳି ପଡ଼ିଲାଣି ଏପଟେ, ଗଳି ପଡ଼ିଲାଣି ଏପଟେ।
ଅନଡ଼ି ଭସା ଦେ, ଏଇଠି ଥୋଇଛି।
ଏ ମା, ନହେଲେ ଡଙ୍ଗା ଭସ ଭସ ନିଜେ।
ଭଲ ଭାସୁଛି ଡଙ୍ଗା।
ଆରେ ତୋର
ପାଣି ତୋର ଝିରଝିରିଆ ସରିଗଲା। ଯା ଭାସି ଯା ବୋଇତ ମୋର ଦେଖ। ତୁ ତାକୁ ଆମର ତ ଭାସିଲା, ତୁ କଣ ପାଇଁ ଏତେ ଓଜନିଆ ଗଲୁ ଡଙ୍ଗାକୁ? ସେଟା ବୁଡ଼ିଗଲା ରେ।
ଆଉ ଯାଉ, ଆସି ଯାଉ।
ସେ ଓଜନିଆ କରିଦେଇଛି ଡଙ୍ଗାକୁ, ଆମର ତ ଭାସି ଭାସି ଗଲା ରେ। ଏଇଟା ଅଭଦ୍ର ପିଲାଟା ଗଲ। ଏଇଟା ଖାଲଟା, ଗୋଡ଼ ଖସିଯିବ। ତାରିଣୀ ଡଙ୍ଗା ବୁଡ଼ିଗଲା।
ମୋର କିନ୍ତୁ ସବୁଠି ସଫା ଦୀପ ତ ଆଇଛି କି ଦେଖ, ମୋ ଡଙ୍ଗା ଦେଖ, ଠିଆ ଠିଆ ହେଇକି ଯାଉଛି।
ତୋ ଡଙ୍ଗା ପୁରା ଭଲ ଯାଉଛି। ମୋ ଡଙ୍ଗା ବି ଭଲ ଯାଉଛି। ତାରିଣୀର ବୁଡ଼ିଗଲା। 16 ଟଙ୍କାର କିଛି ନୁହଁ, 16 ଟଙ୍କା ବେକାରିଆ ପଡ଼ିଯିବା। ଆମର ଦୀପାବଳି ଏଇଠି।
ନାନୀ, ଟିକେ ଇଆଡ଼କୁ ଦେଖାଉନୁ। ମୁଁ ନ ଖାଲକୁ ପଡ଼ିଯାଏ ଝିଅ।
ମୋ।
ତୁ ବି ଏନ୍ଜୟ କର। ମତେ ଦେଖ, ସମସ୍ତେ ଗଲେଣି। ତମ ତାଙ୍କ
ଏବେ ବାଣ ଲଗେଇଛନ୍ତି, ତାଙ୍କ ବାଣ ତାଙ୍କର ସାଥ ଦେଲେନି ବୋଧେ।
ଆଲୋ ଫୁଟି।
ତୁ ଦେଖି କେମିତି ଟିକେ ବାଣ ଲଗାଉଛୁ, ମୁଁ ବି ଟିକେ ଦେଖିବି। ଲାଗିଲା, ଲାଗିଲା, ଓ! ଲାଗିଛି, ଲାଗିଛି। ଓ ମା, ଗୁଡ୍ ଜବ୍ ତାରିଣୀ, ତାରିଣୀ ଗୁଡ୍ ଜବ୍, ଭଲ ଫୁଟେଇଲା।
ଆଉ ଦିଆ ଲଙ୍କା ବାଣ କଣ?
ବାଣ ଫୁଟେଇଲି, ସମସ୍ତେ ଡଙ୍ଗା ଭସେଇକି ଯାଇସାରିଲେଣି। ଏବେ ଅନ୍ୟ ଲୋକ ବି ଡଙ୍ଗା ଭସଉଛନ୍ତି। ମୋ ଡଙ୍ଗା ଭଲ ଭାସିଲା, ଝିଅ ଡଙ୍ଗା ଭଲ ଭାସିଲା, ବାକି ତାରିଣୀ ଡଙ୍ଗା ବୁଡ଼ିଗଲା। ବହୁତ ଡଙ୍ଗାକୁ ଯଦି ଓଜନିଆ କରିବ, ଏଇ ଅବସ୍ଥା ହିଁ ହେବ। ତ ଟାଟା ଟାଟା, ହାପି କାର୍ତ୍ତିକ ପୂର୍ଣ୍ଣିମା। ଭଲରେ ଭଲରେ ଡଙ୍ଗା ଭସାନ୍ତୁ। ଏ ଲଙ୍କା ବାଣ ହାତରେ ଧରିକି ଫୁଟେଇ
ଫୁଟେଇଦେଲା ମୋ ମୁହଁରେ। ଆଲୋ, ମୋ କାନ କଣ ହେଇଗଲା କତେ।
ମାନେ କ୍ୟାଣ୍ଡେଲ ଲଗେଇକି ଏବେ ବାଣ ଫୁଟେଇବା ଆରମ୍ଭ କରିଦେଲେଣି।
ମୋ କାନରେ ବୁଲେଇକି କରିଛି, ଲଙ୍କା ବାଣଟା ଫୁଟେଇ ଦେଲି ଯେ
ସାବାସ, ଏମିତି ଲଗେଇକି ଆଡ଼କୁ ଫିଙ୍ଗି ଦିଅ ଖାଲି।
ଆରେ ଫିଙ୍ଗି ଭାଗେ ରହୁନି।
ହଁ।
ସେଟା ଜଳି ଯାଉଛି।
ନାଇଁ, ଏମିତି ଧରିକି ଲଗେଇକି ଫିଙ୍ଗି ଦେ, ଫିଙ୍ଗି ଫିଙ୍ଗି ଫିଙ୍ଗି।
ଭଗବାନ, ଲାଜ ସରମ ବୋଲି କିଛି ନାହିଁ।
ତୋତେ ଲାଜ ଲାଗୁନି ଏମିତି ବାଣ ଫୁଟେଇ?
ଗଲୁ, ମୁଁ ଭିଡ଼ିଓ ଯା ତୋ କାନରେ ଦମ।
ଏମିତି ଲଗେଇକି ଆଡ଼େ ଫିଙ୍ଗି, ଏମିତି ଲଗେଇକି ଆଡ଼କୁ ଫିଙ୍ଗିବୁନୁ। ଏଇଠିକି ପକା, ପାଣିକି ପକେଇଲେ ଲିଭିଯିବ। ମୋ ଭଳିକିଆ ଭୋକା କରା ପାଣିକି ପକେଇଲେ।
ଫୋପାଡ଼ି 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 ଫୋପାଡ଼ି।
କିଛି ଲଗେଇକି ଫିଙ୍ଗି ଦେ। ବାସ୍, ସାବାସ।
ଟିକେ ତ ଆଗକୁ
ଦେଖେ ତ, ଏଇଟା ହେଉଛି ଲଙ୍କା ବାଣ। ଆପଣ କେବେ ଟ୍ରାଏ ବି କରିବେନି।
ଦିଟାଙ୍କ।
ସାବାସ।
ଦିଟାଙ୍କ।
ଭଲ ଫୁଟୁଛି।
ହୁଁ।
ଏବେ ଆମ ତାରିଣୀ ମ୍ୟାଡ଼ାମ ବାଣ ଫୁଟେଇବେ। ଫିଙ୍ଗି ଦେ, ଫିଙ୍ଗି ଦେ। ରମ, ତିନିଟା ଲଙ୍କା ବାଣ ଫୁଟେଇ ବୋଲି ସେ କ'ଣ ହଉଛି?
ଆଗରେ ଫୁଟୁଛି।
ତତେ ଇଆଡ଼େ କହିଲେ ଫିଙ୍ଗିବୁ ନା ମୋ ଗୋଡ଼ ତଳକୁ ଫିଙ୍ଗୁଛୁ?
ତୁ ଗଲେ ଫୁଟେଇବୁ, ମୁଁ ଇଏ କରୁଛି, ଯା।
ଆଉ ଦିଟା ଅଛି, ଲଗେଇଦେ ଜଲ୍ଦି, ସେ ଆସୁଛନ୍ତି, ଜଲ୍ଦି ଆଡ଼କୁ।
ସେ କୋଉଆଡ଼େ ଫିଙ୍ଗିଦେଲା ତାକୁ ଭଗବାନ, ଇଏ ହେଲା ରାଶିଟା। ତୁ ମୁହଁକୁ ଫିଙ୍ଗିଦବୁ ଯା।
ତ ଫାଇନାଲି ଆମ ଡଙ୍ଗା ଭସା ସରିଲା। କିଛି ପୋଖରୀର ଦୃଶ୍ୟ ଏବେ ଏମିତି ଅଛି। ତ ଏବେ ଆମେ ଝିଅ ସମସ୍ତେ ଯାଉଛୁ। ତ ଫେର ଯାଇକି ଆର ବର୍ଷ ନେକ୍ସଟ ଟାଇମ୍ ଫେର ଡଙ୍ଗା ଭସେଇ ଆସିବୁ, ଏମିତି କିଛି ମौज ମସ୍ତି କରିବୁ।
ଫଟୋ ଉଠେଇକି ଯିବା।
ସରି ଫ୍ରେଣ୍ଡସ୍, ମୁଁ ଏତେ ଖାସୁଛି କାହିଁକିନା ମୋତେ ଥଣ୍ଡା ହେଇଛି ନା ଜାଣିନି, ସମସ୍ତଙ୍କୁ ଥଣ୍ଡା ହେଇଥିଲା ଆମର। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ପରି ଆମେ ଡଙ୍ଗା ଭସେଇକି ଏବେ ଘରକୁ ଗମନ କରୁଛୁ। ତ ଆମର ଡଙ୍ଗା ଭସା ଅତି ସୁରୁଖୁରୁରେ କଟିଗଲା। କାରଣ ସମସ୍ତଙ୍କୁ ୱିଶ୍ କରିଦେ ଆଜି।
Happy Kartik Purnima all of you.
ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା ୱାନ୍ସ ଏଗେନ୍। ବୋଧେ ମୋ ଇଂଲିଶ ପୁରା ଖଣ୍ଡିଆ, ଆପଣମାନେ ବୁଝିପାରୁଥିବେ ଯଦି ବୁଝିପାରିବେ। ତ ତାରିଣୀ ଡଙ୍ଗା ଭସେଇଲା ବେଳେ କ'ଣ କହିଲୁ?
ଆମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ଏଇ ମାସରେ ଧରନ୍ତୁ ମୋର।
ତୁ କ'ଣ କହିଲୁ?
ମୁଁ ତ କିଛି କହିଲିନି, ଡଙ୍ଗାଟାକୁ ପେଲିଦେଲି ପାଣି।
ତୁ ଖାଲି ଡଙ୍ଗାଟାକୁ ଏମିତି ପେଲିଦେଲୁ ନା?
ଆଉ କହିଲା ବେଳକୁ ପ୍ରେସର ନଥିଲା, ଡଙ୍ଗାଟାକୁ ପେଲିଦେଲି।
ତ ଏମିତି କିଛି ଥିଲା ଆମର ଡଙ୍ଗା ଭସା। ଆମେ ଅତି ସୁରୁଖୁରୁରେ ତାକୁ ଭସେଇ ଦେଇକି ଆସିଲୁ। ଏବେ ଯାଉଛୁ। ଏ ଧନ ହିଲା ପୁଅ, ଗୁଡ୍ ମର୍ଣ୍ଣିଂ।
କାର୍ତ୍ତିକ ପୂର୍ଣ୍ଣିମା, ହାପି କାର୍ତ୍ତିକ ପୂର୍ଣ୍ଣିମା।
କହ, ହାପି କାର୍ତ୍ତିକ ପୂର୍ଣ୍ଣିମା କହିଦେଲୁ ପୁଅ। ସାବାସ କହିଦେଲା। ତ ଆମ ପୁଅ ମାନେ ହିଲା ବାୟା, ହିଲା ବାୟା, ହିପୁ ବାୟା। ଆପଣମାନେ ଜାଣିନାହାନ୍ତି, ଆମ ହିଲା ଏବେ ବହୁତ ସୁନା ପିଲା ହେଇଗଲାଣି ହିଲା। ହଁ ତାରିଣୀ, ତାକୁ ଛାଡ଼ିଦେ। ହଁ, ନା ନା ନା, ହଁ, ଚୁନା ପୁଅଟା।
ଝାଡ଼ା ଲାଗିଲାଣି ଗିଗି, ଗିଗି ଲାଗି।
ହିପୁ ବାୟାଟା ଲୋ, ହିପୁ ବାୟାଟା। ଛାଡ଼ିଦେ, ଛାଡ଼ିଦେ।
ଲାଗି।
ତାକୁ ଛାଡ଼େ, ଛାଡ଼ିଲୁ ଦେଖେ। ଓ ପୁଷ୍ପା ପୁଷ୍ପା ଖେଳିବ ସେଇଟା ଅବଶ୍ୟ। ହିପୁ ବାୟା। ତ ଦେଖନ୍ତୁ, ସେ ମୋ ପଛେ ପଛେ କେମିତି ଆସୁଛି।
ଏବେ ଆମେ ମଙ୍ଗଳା ଘରେ ଦର୍ଶନ କରିକି ଆସିସାରିଲୁଣି। ଏଠି ଆମ ବାହାର ଚଉରାରେ ମୁରୁଜ ପକାଯାଉଛି। ଦୁଇ ଆର୍ଟିଷ୍ଟ ମୁରୁଜ ପକାଉଛନ୍ତି। ନା ନା, ଏଇ ଆର୍ଟିଷ୍ଟ ତ କମ୍ପ୍ଲିଟ୍ ହେଇନି। ଆମ ଘର ଚଉରାରେ ବି ମୁରୁଜ ପକେଇବୁ। ଆଉ ଯେତିକି ବି ମୁରୁଜ ଦେଖୁଛନ୍ତି, ଆମର ସବୁ ହୋମ୍ ମେଡ଼୍, ମାନେ ହ୍ୟାଣ୍ଡ ମେଡ଼୍ ନା ତାରିଣୀ?
ଆଣେ କରିବା।
ଦେଖି, ଆରେ ଆରେ, ଦେଖା ତ ଦେଖ, କିଛି ପାଖରେ ଏମିତି ଠାକୁର ଦେଖାଯାଉଛନ୍ତି। ତ ହେଇ ଗାଇସ୍, ଫାଇନାଲି ଆମର ଚଉରାରେ ମୁରୁଜ ପକା ସରିଲାଣି। ଆଉ ଆମେ ଏଇଠି ଏବେ ଆମ ଘର ଆଗରେ ମୁରୁଜ ପକାଉଛୁ ଚଉରାରେ। ତ ହେଠି କେମିତି ମୁରୁଜ ପକେଇଲୁ, ଏଠି କେମିତି ମୁରୁଜ ପକେଇଲୁ, ପକେଇ ସାରିଲା ପରେ ଦେଖେଇବି। ତ ଗାଇସ୍, ଫାଇନାଲି ଆମର ମୁରୁଜ ପକା ସରିସାରିଲାଣି। ଏବେ ଟାଇମ୍ ଆପଣଙ୍କୁ ରେଜଲ୍ଟ ଦେଖେଇବାର, ମାନେ ଆମ ମୁରୁଜ କେମିତି ହେଇଛି ସେ ବାହାର ଚଉରାରେ ଆଉ ଆମ ଚଉରାରେ। ତ କେମିତି ଦେଖାଯାଉଛି କହିବେ। ତ ଯେମିତି ଆସିଛି ଆମକୁ, ଆମେ ସେମିତି ପକେଇଦେଲୁ, ସମସ୍ତେ ମିଶିକି ପକେଇଛୁ। ତ ଚାଲନ୍ତୁ, ମୁଁ ଏବେ ବାହାର ଚଉରାରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସେଇ ଚଉରା। ତ ଏବେ ଏଇଠି ଏମିତି ଆମର ମୁରୁଜ ପକା ହେଇଛି, ଦେଖନ୍ତୁ। ଗଛପତ୍ର ହେଇଛି ସବୁ। ତ ଆମର ଏଇଠି କିଛି ଏମିତି ଚଉରାରେ ମୁରୁଜ ପକେଇଛୁ, ଯେମିତି ଆସିଲା ସେମିତି ପକେଇ ଦେଇଛୁ। କମେଣ୍ଟ ମାଧ୍ୟମରେ ଜଣେଇବେ ମୁରୁଜ ଆପଣଙ୍କୁ କେମିତି ଲାଗୁଛି। ଏବେ ଟାଇମ୍ ହେଉଛି ଆମ ଘର ଚଉରାରେ କେମିତି ପଡ଼ିଛି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମ ହିଲା କେମିତି ଦେଖୁଛି ମୁରୁଜ ପଡ଼ିଛି ବୋଲି। ତ ଏବେ ଆପଣଙ୍କୁ ଦେଖାଉଛି ଆମ ହିଲା। ତ ଆମ ଘର ଚଉରାରେ କିଛି ଏମିତି ପଡ଼ିଛି। ତ ଇଏ ହେଉଛି ଆମ ହିଲା, ସେଠି ହେଉଛନ୍ତି ବି ଆମ ହିଲା। ଇଏ ବଗ, ସିଏ ବି ବଗ। କିଛି ବେଶୀ ଡାଳି ଫାଳି ବନେଇନୁ, ପଦ୍ମ, ଗଦା, ଶଙ୍ଖ, ଚକ୍ର, ଫୁଲ କିଛି, ବଗ ବଗୁଲି ଆଣ୍ଡ ଖନି ଜାଡ଼ି, ବାସ୍ ଏତିକି। କିଛି ଚଉରାରେ ପଡ଼ିଛି ଫୁଲ, ଡାଳି ଫାଳି। କହିବେ କମେଣ୍ଟ କରିବେ ଆମ ବଗ ବଗୁଲି କେମିତି ଲାଗିଲେ। ଏଠି କଦଳୀ ଖାଇବାରେ ବ୍ୟସ୍ତ। ତ କହିବେ ବାସ୍ କେମିତି ହେଇଛି। ଆମେମାନେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇସାରିଲୁଣି। ଏଠି ରହିଲା ଆମ ଭୋଗ ଡଲା, ତାରିଣୀ ଝିଅ, ଏଇ ଦୁଇଟା ସାଇକେଲ, ସେ ସାଇକେଲ ମାଗିକି ଆଣିଛୁ ଯିବୁ। ଏଇଟା ଆମ ସାଇକେଲ। ତ ଏବେ ଯାଉଛୁ ମନ୍ଦିର। ଚାଲ ମନ୍ଦିର ଯିବା। ଚାଲ। ଆମେ ମନ୍ଦିର ଦର୍ଶନ କରିସାରିଲୁଣି। ତ ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍, ମାନେ ପଛପଟଟା। ଝିଅ ସେ ଦୁଇ ଜଣ ଯାକ ଏଇଠି ଆମେ ଫଟୋ ଉଠାଉଛୁ ଏବେ, ମାନେ କିଛି ଇନଷ୍ଟା ଫିନଷ୍ଟାରେ ପକାଇବା ପାଇଁ ଫଟୋ ଉଠାଉଛୁ। ଏମିତି କିଛି ମନ୍ଦିର ଦେଖାଯାଉଛି, ମାନେ ପଛପଟଟା ନା। ସମସ୍ତଙ୍କୁ ଭୋକରେ ପେଟ ପୁରା ଚୁଲି ଜଳିଲାଣି। ୟାର ତ ବେଶୀ, ଇଏ ତ ତାଠୁ ଆହୁରି କୁନ୍ଦୁରୁପ। ଝିଅ କହୁଛି ଆମେ ଯେତେବେଳେ ଫଟୋ ଉଠେଇଥିଲେ ଗଛଟା କେତେ ଛୋଟ ଛୋଟ ହେଇଥିଲା, ଏବେ କେତେ ବଡ଼ ହେଇଗଲାଣି ନା।
मेघाय सत्यभूतपुष्टिकरणाय।
ଇନ୍ଦ୍ରସ୍ୟ ଦର୍ଶନୋ ବରୁଣସ୍ୟ ରାଜ୍ୟଙ୍ଗାଦିତ୍ୟାନାं ମରୁତୟं ମହାମନସା ଭୁବनं च ବାଣं ଘୋଷो ଦେବାନାं ଲୋକାମତସ୍ଥା।
मेघाय सत्यभूतपुष्टिकरणाय।
ଇନ୍ଦ୍ରସ୍ୟ ଦର୍ଶନୋ ବରୁଣସ୍ୟ ରାଜ୍ୟं ତତ୍ରାଣଂ ସୁଦେସ୍ଥାନି ବିସ୍ତାନି ରାକ୍ଷସୀ।
मेघाय।
ମେଘାୟ ସତ୍ୟବହୁଳନଷ୍ଟକରଣେ ହବନେ ବିନିଯୋଗः। ଓಂ ଇମଂ ବିବରଣं ସତ୍ୟಂ।
ଓಂ ଉରଙ୍ଗିରାଜାତ୍ୟସ୍ୟ ମନ୍ତ୍ରସ୍ୟ ପରମେଷ୍ଠ ପ୍ରଜାପତିः ଗାୟତ୍ରୀ ସନ୍ଧ୍ୟା ବରୁଣୋ ଦେବତା ପନ୍ଥାମନ ଦେବବାବୁ ଅପାଦେ ପାଦାମରିଧାତవేଦ ଉତପ୍ରବସ୍ତା ହୁତୟାମି ପଶ୍ଚି। ଓಂ ବାୟତ୍ରୈ ବାୟତ୍ରୈ ଓಂ ଉରଙ୍ଗିରାଜା ବରୁଣं ଚକାର ସୂର୍ଯ୍ୟାୟ ପନ୍ଥାମନ ଦେବବାବୁ ଅପାଦେ ପାଦାମରିଧାତవేଦ ଉତପ୍ରବସ୍ତା ହୁତୟାମି ପଶ୍ଚି। ରାଜା ବରୁଣं ଚକାର ସୂର୍ଯ୍ୟାୟ ପନ୍ଥାମନ ଦେବବାବୁ ଅପାଦେ ପାଦାମରିଧାତବେଦ ଉତପ୍ରବସ୍ତା ହୁତୟାମି ପଶ୍ଚି।
ମୋର ଖାଲି ଯୋଉଠି ଦେଖ ଭିଡ଼ିଓ ଷ୍ଟାର୍ଟ। ଦେଖ ଲୋକମାନେ କେମିତି ପରିଗଣିତ ହେଇ ଖାଉଛନ୍ତି। ସୋ ହେ ଗାଇଜ୍, ଫାଇନାଲି ଆମେ ଗୋଟେ ମନ୍ଦିର ବୁଲିକି ଏବେ ସେକେଣ୍ଡ ମନ୍ଦିରକୁ ଆସିଥିଲୁ। ଏଇଟା ହେଉଛି ରାମେଶ୍ୱର ମନ୍ଦିର। ଆପଣମାନେ ମୋର ନେକ୍ସଟ ଇୟର୍ ଭ୍ଲଗ୍ରେ ଦେଖିଥିବେ ଆମେ ଆସିଥିଲୁ। ତ ବୁଲାବୁଲି କରିକି ପ୍ରସାଦ ଖାଇକି ଏଇଠି ଆସିକି ଟିକେ ନଈରେ ବୁଲୁଛୁ। କେତେ ଥଣ୍ଡା ଲାଗୁଛି। ତାରିଣୀର ମଜା ନେଉଛନ୍ତି 5 ମିନିଟ୍ ପାଇଁ। ବାପା କହିଛନ୍ତି ଜଲ୍ଦି ଆସିବ, ନହେଲେ ନାହିଁ ଯା ଯା। କେମିତି ଯିବୁ?
ଚାଲି ଚାଲି ପଠେଇଦେବେ ଆଉ ପ୍ଲାନିଂ ଅଛନ୍ତି ଆଉ।
ଏଇନି ନଈ କୂଳିଆ ଘର ହେଇନଥାନ୍ତା ଆମର ସବୁବେଳେ। କେତେ ପାଣି! କେମିତି ଲାଗୁଛି ତମକୁ? କେମିତି ଲାଗୁଛି? ଏଠି ବହୁତ ସ୍ୟାଡ୍ ମୁଡ଼ରେ ଅଛନ୍ତି, କାହିଁକିନା ସେ ଯାତ୍ରା ଦେଖି ଆସିଥିଲେ ଚାଟ୍ ଗୁପଚୁପ୍ ଖାଇ, ହେଲେ ସେ ଆଇସ୍କ୍ରିମ୍ରେ, 10 ଟଙ୍କିଆ ଆଇସ୍କ୍ରିମ୍ରେ ତାଙ୍କ ମନ ଶାନ୍ତି ହେଲାନି। କହୁଛନ୍ତି ଆଉ ଗୋଟେ ଆଇସ୍କ୍ରିମ୍ ଖାଇବେ। ଆଇସ୍କ୍ରିମ୍ ଖାଇছে, ପାଟିରେ ଲାଗିଥିଲା, ପାଟିରେ ଲାଗିଛି, ଚାଟିଦେଲେ।